ସାଉଥର ନମ୍ବର ୱାନ୍ ଖଳନାୟକ ପ୍ରକାଶ ରାଜ। ସିଙ୍ଘମ, ଗିଲ୍ଲି, ୱାଣ୍ଟେଡ୍, ଅନ୍ନିୟନ ଏବଂ ପୋକରୀ ଭଳି ଫିଲ୍ମ ପାଇଁ ପ୍ରସିଦ୍ଧ ଥିବା ପ୍ରକାଶ ରାଜ ଏବେ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି। ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ଆହତ ହୋଇଥିବା ନେଇ ସେ ନିଜେ ସୂଚନା ଦେଇଛନ୍ତି। ପ୍ରକାଶ ରାଜ ମଜାଦାର ଢଙ୍ଗରେ ଟ୍ୱିଟ୍ କରି ନିଜର ଆକ୍ସିଡେଣ୍ଟ ଖବର ଦେଇଛନ୍ତି। ସେ କହିଛନ୍ତି, ଏକ ଛୋଟ ଆକ୍ସିଡେଣ୍ଟ। ଏକ ଛୋଟ ଫ୍ରାକ୍ଚର। ସର୍ଜରୀ ପାଇଁ ଯିବାକୁ ପଡ଼ିବ ହାଇଦ୍ରାବାଦ। ତେବେ ସେ ଠିକ୍ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଚିନ୍ତା ନ କରିବାକୁ ସେ ପ୍ରଶଂସକଙ୍କୁ କହିଛନ୍ତି। ପ୍ରକାଶ ରାଜ ଆହତ ହେବା ଖବର ସାମ୍ନାକୁ ଆସିବା ପରେ ପ୍ରଶଂସକମାନେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ସେ ଖୁବ୍ ଶୀଘ୍ର ଠିକ୍ ହୋଇଯାଆନ୍ତୁ ବୋଲି ପ୍ରଶଂସକମାନେ ପ୍ରଶଂସା କରିଛନ୍ତି। ସୂଚନା ମୁତାବକ, ପ୍ରକାଶ ରାଜ ଏବେ ମୁଭି ଆର୍ଟିଷ୍ଟ ଆସୋସିଏସନ ଏମଏଏ ସଭାପତି ପଦ ପାଇବା ପାଇଁ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛନ୍ତି। ହାଇଦ୍ରାବାଦରେ ଏହି ସଭାପତି ପଦ ପାଇବା ପାଇଁ ନିର୍ବାଚନ ହେବ। ହିନ୍ଦୀ, ତେଲୁଗୁ, ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରସିଦ୍ଧ ଅଭିନେତାଙ୍କ ମଧ୍ୟରୁ ଜଣେ ପ୍ରକାଶ ରାଜ। ତାଙ୍କୁ ଶେଷଥର ପାଇଁ ନବରସା ଫିଲ୍ମରେ ଦେଖିବାକୁ ମିଳିଥିଲା। ଆଗକୁ ତାଙ୍କର ଆହୁରି ଅନେକ ଫିଲ୍ମ ଆସିବାକୁ ଅଛି। ମେଜର, କେଜିଏଫ୍ 2, ପୁଷ୍ପା, ଅନ୍ନାଥେ, ଦୁଶମନ, ସର୍କାରୁ ବାରି ପାଟା ଏବଂ ପୋନ୍ନିୟିନ ସେଲଭମରେ ସେ ନଜର ଆସିବେ।